ମାନେ ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆଲିଆବାଦରେ ପହଞ୍ଚିଲୁ। ହ୍ୟାଲୋ ଗାଇସ୍, ଏବେ ଆମେ ବାହାରିଲୁ ତୁର୍କାପଲ୍ଲୀ ଟୁ ଶ୍ରୀଶୈଲମ, 360 କିଲୋମିଟର ଦୂର। ରାତି ଜର୍ଣ୍ଣି, ନାଇଟ୍ ଜର୍ଣ୍ଣିରେ ବାହାରିଲୁ। ଓକେ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆଲିଆବାଦ ପହଞ୍ଚିଲୁ। ଆଉ କିଛି ସମୟ ପରେ ମେଡ଼ଚାଲା ଯିବୁ। ଦେଖନ୍ତୁ, ଆମେ ତିନିଟା ବାଇକ୍ରେ ଛଅ ଲୋକ ବାହାରୁଛୁ। 360 କିଲୋମିଟର ପଡ଼ିବ ଆମର ଶ୍ରୀଶୈଲମ। ତୁର୍କାପଲ୍ଲୀ ଟୁ ଶ୍ରୀଶୈଲମ ବାହାରୁଛୁ। ଦେଖନ୍ତୁ ନାଇଟ୍ ରାଇଡ଼୍। ହେଲମେଟ୍ ପିନ୍ଧିଥିବାରୁ ତାଙ୍କର ମୁହଁଟା ଦେଖାଯାଉନି। ଆଉ ସାଙ୍ଗମାନେ, ଏବେ ଆମେ ହାଇଦ୍ରାବାଦ ସିଟି ଭିତରେ ପହଞ୍ଚୁଛୁ। ଗେଟ୍ଟା ନେଲା, ଏ ବ୍ରିଜ୍ଟା ନେଲେ ସେପଟେ ହାଇଦ୍ରାବାଦ ସିଟିର ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ନାଇଟ୍ ରାଇଡ଼୍ ପୁରା ଥଣ୍ଡା ଲାଗୁଛି, ପବନ ବହୁତ ବଢ଼ିଆ ହେଉଛି।
ସେଲ୍ଫି ଟିକେ।
ହଁ, ସେଲ୍ଫିର ଫଟୋ ନିଆରେ।
ଆମର ଦୁଇଟା ଗାଡ଼ି।
ପୁରା ସୁନସାନ ରାସ୍ତା ଭାଇ, ଖାଲି ଦେଖାଯାଉଛି ପୁରା। ବହୁତ ସୁନ୍ଦର ଲାଇଟ୍ ଜାଗା ଲାଗିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ଆଙ୍କେ ନାଇଁ ରେ, ଆଙ୍କେ ନାଇଁ ରେ, ଆଗକୁ।
ସେଲ୍ଫିଟା ହଉନି ରେ।
ସେଲ୍ଫିଟା ହଉନି। କୁଆଡ଼େ ଗଲେ? ସିଧା ନା ତୁ ଚାଳ, ଆମେ ଏଇ ଦେବା ବୋଲେ ବଡ଼ ବିଚାର। ଏବେ ହାଇଦ୍ରାବାଦ ସିଟି ଭିତରେ ପହଞ୍ଚିଲୁଣୁ। ଏଠି ଟ୍ରାଫିକ୍ ଆମର ଆରମ୍ଭ ହେଇଗଲାଣି। ଏଇଠି ପ୍ରାୟତଃ ଆମର ଲାଗିବ ଗୋଟେ 10-15 ମିନିଟ୍ ଲାଗିବ ଯିବାକୁ। ଦେଖନ୍ତୁ କେମିତି ଗାଡ଼ି ଗୁଡ଼ାକ ଲାଇନ୍ରେ ପୁରା ଅଛି, ପୁରା ଟ୍ରାଫିକ୍ ରହିଛି। ଆମେ ପୁରା ସାଇଡ଼୍ରେ ଯାଉଛୁ ଧୀରେ ଧୀରେ ପୁରା। ଆମର ନେଭି ମାନଙ୍କର ଇଏ ଦେଖନ୍ତୁ, ଏଇଠି ନେଭି ମାନେ ଟ୍ରେନିଂ ନେଉଛନ୍ତି ଏବଂ ପ୍ଲେନ୍ କେମିତି ଏଇଠି ଚଲା ହେଉଛି ସବୁ ଶିଖୁଛନ୍ତି। ନା, ଆମେ ଦୁଇ ଜଣ ପଛରେ ଯାଉଛୁ, ଆମ ଦୁଇ ଭାଇ ଆଗରେ ଯାଉଛନ୍ତି। ହାଇଦ୍ରାବାଦରେ ଟିକେ ନୂଆ ତ, ଆମେ ପଛରେ ପଛରେ ଯାଉଛୁ, ତାଙ୍କେ ଆଗେ ଆଗେ ଯାଉଛନ୍ତି। ଜଷ୍ଟ ଏବେ ଟ୍ରାଫିକରୁ ବାହାରିଲୁ, ପୁଣି ଆଗରେ ଏମିତି କେତେ ଗୋଟେ ଟ୍ରାଫିକ୍ ପଡ଼ିବ। ଆସିଲେ ଏଠି ରହିଲୁ, ଏଠି ପେଟ୍ରୋଲ ଭରୁଛୁ, ତିନିଟା ଜାଗା ଗାଡ଼ିରେ ପେଟ୍ରୋଲ ଭରିବୁ। ହଁ ବାଳ।
ବର୍ତ୍ତମାନ ଆମେ ପେଟ୍ରୋଲ ପକାଉଛୁ ଏଇଠି।
ମାନେ ଆମେ ଏବେ ପହଞ୍ଚିଲୁ ମେଟ୍ରୋ ଏରିଆ। ଦେଖନ୍ତୁ, ଆମ ସାଙ୍ଗମାନେ ମ୍ୟାପ୍ ଦେଖୁଛନ୍ତି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ମେଟ୍ରୋ ଏରିଆ। ଦେଖନ୍ତୁ, ଉପରେ ମେଟ୍ରୋ ଯାଉଛି। ଏଇଠି ଆମ ସାଙ୍ଗମାନେ ସବୁ ମ୍ୟାପ୍ ଦେଖୁଛନ୍ତି, ଆଗକୁ ଯିବା ପାଇଁ ବୋଲି ମ୍ୟାପ୍ ଦେଖାଯାଉଛି। ଏଇଟା ଆସିଲା ଆମ ଭାଇଟା, ଦେଖନ୍ତୁ। ତିନି ସାଙ୍ଗ ମିଶିଗଲୁଣି, ପାଖାପାଖିରେ ଯାଉଛୁ ତିନି ଜଣ ଯାକ। ଏଇ ଦେଖନ୍ତୁ, ହାଇ କରେ, ହାଇ କରେ ଭାଇ, ହାଇ କରେ, ହାଇ କରେ। ଦେଖନ୍ତୁ, ହାଇ କରିକି କେତେ ଖୁସିରେ ଯାଉଛନ୍ତି ସବୁ। ସନ୍ଧ୍ୟା ଟାଇମ୍ରେ ବର୍ଷା ହେଇଥିଲା, ସେଥିପାଇଁ ବୋଲିକି ଟିକେ ଥଣ୍ଡା ଲାଗୁଛି। ଆଉ ଜଣରେ ଦୁଇ ଜଣ ଟିକେ ଗାଡ଼ି ଚଲେଇବାରେ ଟିକେ ଏକ୍ସପର୍ଟ, ସେଥିପାଇଁ ବୋଲି ଆଗକୁ ପଳେଇଲେ। ଭାଇ, ପୁରା ହାଇଦ୍ରାବାଦ ଯୋଉଠିକି ଯାଉଛ ଯାଅ, ପୁରା ଟ୍ରାଫିକ୍। ମାନେ 10 ମିନିଟକୁ ଗୋଟେ ଗୋଟେ ଜାଗାରେ ଟ୍ରାଫିକ୍, 10 ମିନିଟକୁ ଟ୍ରାଫିକ୍। ଦେଖନ୍ତୁ ଭାଇ, ଏଇଟା ହୁସେନ ସାଗର ବୋଲି କୁହାଯାଉଛି, ଟ୍ୟାଙ୍କ ବଣ୍ଡ। ଦେଖନ୍ତୁ, କାଲି ପାଇଁ ପୁରା ସଜା ହେଇଛି, ପୁରା ତିରଙ୍ଗା ଝାଣ୍ଡା ଭଳି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଇଟିଂ ଇଏ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଏଇଠିକି ପର୍ଯ୍ୟଟକ ପାଇଁ ଯେଉଁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ, ପୁରା ଦେଖନ୍ତୁ, ଲାଇଟିଂ କେମିତି ଭଲ ଦେଖାଯାଉଛି। ଆଉ ଭାଇ, ଲାଇଟ୍ ଦେଖିବା ପାଇଁ ନାଇଟ୍ରେ ବହୁତ ଜଣ ଦେଖିବା ପାଇଁ ଏଇଠିକି ଆସନ୍ତି। ବହୁତ ସୁନ୍ଦର ଦେଖାଯାଏ। ଦେଖିବା ଆଗକୁ ଆଗକୁ ଆହୁରି ବହୁତ ଦେଖାଯିବ, ଲାଇଟ୍ ଭଳିଆ ଲାଗିଛି। ଦେଖନ୍ତୁ ଭାଇ, କେଡ଼େ ସୁନ୍ଦର ଦେଖାଯାଉଛି ଟ୍ୟାଙ୍କ ବୋର୍ଡ। ପୁରା ତିରଙ୍ଗା ଝଣ୍ଡାର ତିନୋଟି କଲର୍ ପୁରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ, ଲୋକମାନେ କେତେ ଜଣ ଏଠିକି ଦେଖିବାକୁ ଆସିଛନ୍ତି। ପୁରା ଫଟୋ ଫଟୋ ଉଠେଇବାକୁ ବହୁତ ଭଲ ଦେଖାଯାଏ। ପ୍ଲେସ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ନାଇଟ୍ରେ ଏଇଠିକି ଆସିବାକୁ ବହୁତ ଲୋକ ପସନ୍ଦ କରନ୍ତି। ପ୍ରାୟତଃ 11:30 ପରେ ପୁରା ବନ୍ଦ ହେଇଯାଏ, ଲାଇଟ୍ ସବୁ ବନ୍ଦ କରାଯାଏ। ହାନ ମାର। ବହୁତ ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ରୋଡ଼ ସାଇଡ଼ରେ ଲଗାଯାଇଛି। ଲୋକମାନେ ବହୁତ ବୁଲାବୁଲି କରୁଛନ୍ତି। ଏଠି ଫଟୋ ଫଟୋ ଉଠାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା। ମଝିରେ ଦେଖନ୍ତୁ, ପୁରା ହୁସେନ ସାଗର ବୋଲି, ଏ ସାଗରର ନାଁ ହେଉଛି ହୁସେନ ସାଗର। ହାଇଦ୍ରାବାଦରେ ବହୁତ ଲୋକ ଏଇଠିକି ଦେଖିବାକୁ ଆସନ୍ତି। ଆଗରେ ଦେଖନ୍ତୁ, ଗୋଟେ ଗୋଲ୍ଡେନ କଲର୍ର ଗୋଟେ ବିଲ୍ଡିଂ ଦେଖାଯାଉଛି। ସେଟା ହେଉଛି ଟ୍ୟାଙ୍କ ବୋର୍ଡ। କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଆମର ହୁସେନ ସାଗର। ଆମର କ୍ୟାମେରାମ୍ୟାନ୍ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ହାଇଦ୍ରାବାଦରେ କେଡ଼େ କେଡ଼େ ବଡ଼ ବିଲ୍ଡିଂ ଦେଖନ୍ତୁ, ଆକାଶ ଛୁଆଁ ବିଲ୍ଡିଂ। ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚିଲୁ ଚାରମିନାର। ଦେଖନ୍ତୁ, ଆଗକୁ ଗଲେ ଚାରମିନାର ପୁରା ଦେଖାଯିବ। ଦେଖନ୍ତୁ ଭାଇମାନେ, ଏଇଠି ମଧ୍ୟ ଟ୍ରାଫିକ୍ ଟିକେ ଅଧିକ ରହୁଛି, କାରଣ ଏଠିର ଟିକେ ରୋଡ଼ଟା ଟିକେ ସାନ ପଡ଼ିବ। ପୁରା ଲାଇଟିଂ ଲାଗିଛି, ଲୋକ ମଧ୍ୟ ପ୍ରବଳ ଯାଉଛନ୍ତି। ଦେଖନ୍ତୁ ଆମେ ଭାଇମାନେ, ଲାଇଟିଂ ପୁରା ସଜାସଜି ଲଗାଯାଇଛି। କାଲିକି ଅଗଷ୍ଟ 15। ଆମେ ଏଇ ରାସ୍ତାରେ ହଁ, ଦେଖନ୍ତୁ ଭାଇମାନେ, କେଡ଼େ ସୁନ୍ଦର ଦେଖାଯାଉଛି ଏଇଠି ପୁରା ପୁରୁଣା। ଆଉ କିଛି କହିବୁ ରେ, କିଛି କହିବୁ ରେ?
ପୁରା ଗହଳି।
କହୁନି ଆଉ କିଛି। ଆମର ଭାଇମାନେ ଆଗରେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ, ପୁରା ଭିଡ଼ ହେଇଯାଇଛି, ଟ୍ରାଫିକ୍ ପୁରା ହେଇଗଲାଣି। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ବିଲ୍ଡିଂ ଯାକ। ପୁରା ଆଗର ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ ଯାକ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଭିତରେ ଦେଖନ୍ତୁ କେତେ ପାରା ମାନେ ବାସ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି APJ Abdul Kalam, ISRO. Sky route. ଦେଖନ୍ତୁ।
ତ ଆମର ତିରଙ୍ଗା ଝଣ୍ଡା କେଡ଼େ ସୁନ୍ଦର ଉଡ଼ୁଛି। ପବନ ବହୁତ ଭଲ ହେଉଛି। ଆଜି ହେଉଛି ଅଗଷ୍ଟ 15। ଭାଇ, ସିଟି ବାହାରକୁ ପଳେଇ ଆସିଲେ ଏବେ ଆମେ। ଆଉ କିଛି ମାତ୍ର ଦୂର, ଆଉ 70 କିଲୋମିଟର ଅଛି ଶ୍ରୀଶୈଲମ ପହଞ୍ଚିବାକୁ। ଦେଖିବ, ପୁରା ରାସ୍ତା ପୁରା ଫାଙ୍କା। ଟାଇମ୍ ପୁରା 12ଟା 58 ହେଲାଣି। ବହୁତ ଲୋକ ଯାଉଛନ୍ତି। କାଲିକି ଅଗଷ୍ଟ 15 ଛୁଟି ଥିବାରୁ ବହୁତ ଲୋକ ଶ୍ରୀଶୈଲମ ଦର୍ଶନ ପାଇଁ ଯାଉଛନ୍ତି। ଚଲାଉଛନ୍ତି ଏବେ, ଦେଖିପାରୁଥିବେ।
ଆମର ପିଲା ଯାକ ରହିଲେ। ଏଇଠି ଆମର କ୍ୟାମେରାମ୍ୟାନ୍, ଆମ ଘରର ଲିଡର। ଚା ପିଅନ୍ତୁ। ପର୍ତାଲ ଟୋଲ୍ ଗେଟ୍। ରାତି 2ଟାରେ ବହୁତ ଭିଡ଼। Rest time.
ବୋଲେ ଉପରକୁ ଯିବାକୁ ବାଘ ତ ଅଛି ପୁଣି
ସକାଳ 4ଟା ହେଇଗଲାଣି। ପିଙ୍କୁର ଗୁସେଇ ବାପା। 4ଟା ହେଇଗଲା, ଆଉ 200 କିଲୋମିଟର କମ୍ପ୍ଲିଟ୍।
ରହିଲା ମାତ୍ର 70 କିଲୋମିଟର। ଏଇଠି ଆମେ ଗୋଟେ ରେଷ୍ଟ ନେବୁ, ତାପରେ 6ଟା ପରେ ଆମେ ଏଇଠୁ ବାହାରିବୁ ପୁଣି ଥରେ।
ଦର୍ଶକ ବନ୍ଧୁ, ରାତି ସାରା ପୁରା ଜର୍ଣ୍ଣି କଲା ପରେ ଲାଷ୍ଟ ପହଞ୍ଚି ଗଲୁଣି ଆମେ ଶ୍ରୀଶୈଲମ ଟୋଲ୍ ଗେଟ୍ ପାଖକୁ। ଏଇଠୁ ପୁଣି 80 କିଲୋମିଟର ଅଛି ଉପରକୁ ଯିବାକୁ। ଦେଖନ୍ତୁ, ଗାଡ଼ି ଯାକ ପୁରା ସାଇଡ଼୍ରେ ରଖାହେଇଛି। ଆମେ ବାଇକ୍ରେ ପୁଣି ସାଇଡ଼୍ ସାଇଡ଼୍ ଦେଇକି ଯାଉଛୁ। ବହୁତ ଗାଡ଼ି ଅଛି, ଦର୍ଶକ ବହୁତ ଆସିଛନ୍ତି। କାଲିକି ଶନିବାର, ଆଜି ଶନିବାର, ସେଥିପାଇଁ ଟିକେ ଦର୍ଶକର ବହୁତ ଜଣା।
యూట్యూబ్ చూడు, వీడియో తీస్తున్నా.
హాయ్ అన్న, చెప్పండి.
హాయ్ వద్దన్నా, నన్ను పెట్టకున్నా సరే.
Sir.
Thank you, thank you. ఏమొద్దురా.
ର ର ର, ବୁଲୁଛି ର। ଯା, ଧୀରେ କାଢ଼।
ଏଠୁ ଆଉ 70 କିଲୋମିଟର ଶ୍ରୀଶୈଲମ। ସବୁ ଜାମ୍ ହେଇଛି। 6ଟାରେ ଖୋଲିବ, 9ଟାରୁ 6ଟା ପର୍ଯ୍ୟନ୍ତ। ଏଇଠି ଗାଡ଼ି ସବୁ ରହିଯାଇଛି।
ଆମେ ମାଲା ମାଲା କଲା ମାନେ ବଣକୁ ଏବେ ଯାଉଛୁ ଭିତରକୁ। ପୁରା ଅନ୍ଧାର, ରାତି 4:30 ହେଇଛି ଟାଇମ୍। ବାଘ ଭାଲୁ ସବୁ ଏ ଜଙ୍ଗଲରେ ବହୁତ ମାତ୍ରାରେ ଅଛନ୍ତି। ଏଇ ବଣରେ କିଛି ବର୍ଷ ପୂର୍ବେ କିଛି ଦେଖାଯାଉନି ଭଲସେ, ନହେଲେ ସକାଳକୁ ଭଲସେ ଦେଖାଯିବ, ସକାଳକୁ ଦେଖାଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାଲାମାଲା କଣ୍ଡା ଘଞ୍ଚ ଜଙ୍ଗଲ, ବାଘ ଭାଲୁର ଗୁମ୍ଫା। ଆମେ ଯାଉଛୁ ତିନିଟି ବାଇକରେ 6 ଜଣ, ଆଗରେ ବହୁତ ଜଣ ଗଲେଣି। ଅନ୍ଧାର ହେଇଛି। ଆଉ କିଛି ସମୟ ପରେ ସୂର୍ଯ୍ୟ ରଶ୍ମି ପଡ଼ିଯିବ ଏଇ ଜଙ୍ଗଲରେ। କିଛି ସମୟ ପରେ ଆମେ ପହଞ୍ଚିବୁ ଶ୍ରୀଶୈଳ ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ କେମିତି ଘନ ଜଙ୍ଗଲ, ଅନ୍ଧାରରେ କିଛି ଦେଖାଯାଉନି। ଦେଖନ୍ତୁ ବନ୍ଧୁଗଣ ମାନେ, କେତେ ସୁନ୍ଦର ହରିଣ ଯାକ ପୁରା ଚରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଙ୍ଗଲରେ ଏମିତି ଆଗ ଆଗକୁ ବହୁତ ଗୁଡ଼ିଏ ଅଛି। ଏଇଠି ଭାଲୁ ଅଛି ମଧ୍ୟ, ବାଘ ମଧ୍ୟ ଅଛି। ଏଇଟା ବହୁତ ବଡ଼ ଜଙ୍ଗଲ, ଏ ଭିତରେ ବହୁତ ଗୁଡ଼ିଏ ପଶୁ ପକ୍ଷୀ ସବୁ ଜୀବଜନ୍ତୁ ବାସ କରନ୍ତି। ହଁ, ତୋର କ୍ୟାମେରାରେ ଇଏ ହେଇଯିବ ନା ଦିଶୁନି। ଦେଖନ୍ତୁ, ନାଇଁ ରେ, ଦିଶୁନି କିଛି, ପଳେଇଲା ଯେ ଦିଶୁନି ହେଲେ। ମାନେ ଦେଖିପାରୁଥିବେ, 5:30 ବାଜିଲାଣି, ଉଜ୍ଜଳ ହେଇଗଲା, ସୂର୍ଯ୍ୟରଶ୍ମି ପଡ଼ିଲାଣି, ସବୁ ଉଜ୍ଜଳ ଦେଖାଗଲା। ଦେଖନ୍ତୁ କ୍ଲାଇମେଟ୍ କେତେ ଭଲ ଅଛି, ଭଗବାନଙ୍କର ସୃଷ୍ଟିର ସୁନ୍ଦରତା ଦେଖନ୍ତୁ, କେତେ ସୁନ୍ଦର ପ୍ରକୃତି ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଚାଲିକି ଆଉଥିଲି ଆଗ ପଟ। ସାଙ୍ଗମାନେ, ଏଠିକାର କେତେ ଲୋକମାନେ ବସବାସ କରୁଛନ୍ତି ଏବଂ ତାଙ୍କର ଚାଷବାସ ସବୁ କରୁଛନ୍ତି। ମକା, ଚଣା, ଭେଣ୍ଡି, ବାଇଗଣ ସବୁ ପ୍ରକାର। ଦେଖନ୍ତୁ କେଡ଼େ ସୁନ୍ଦର ମାଙ୍କଡ଼ ମାନେ ବସିଛନ୍ତି, ବୁଲୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ବନର କେତେ ଉଚ୍ଚତା। ଗୋଟେ ଥର ଯଦି ସେ ତଳକୁ ଗଲା, ଆଉ ଫେରିବାର ଚାନ୍ସ ନାହିଁ।
ଭିତରେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଯାକ ବନା ହେଇଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଶ୍ରୀଶୈଲମ। ଏଇଟା ଆମର ଆନ୍ଧ୍ରା ଷ୍ଟେଟ୍ରେ ଯାଉଛି। ଅଗଷ୍ଟ 15 ଉପଲକ୍ଷେ ପିଲାମାନେ ବହୁତ ସଜବାଜ ହେଇ ବାହାରି ପଡ଼ିଲେଣି। ଦେଖନ୍ତୁ, ଏଇଠି ବି ଗଣେଶ ମହାପ୍ରଭୁଙ୍କ ବହୁତ ସୁନ୍ଦର ମନ୍ଦିରଟି ବନା ହେଇଛି। ଦେଖିପାରୁଥିବେ ଆଗକୁ କେମିତି ଅଛି ଜଙ୍ଗଲ ପୁରା। ଆଉ ରହିଲା ଗାଡ଼ି।
ଚାଲ ଆଉ ସିଠି କାଢି ଚାଲ ଚାଲ, ବ୍ରିଜ ଉପରେ ଫଟୋ କାଢି ଚାଲ, ବ୍ରିଜ ଉପରେ ଫଟୋ କାଢି ଚାଲ।
ବନ୍ଦ କରିଦେଲି ମୁଁ ଆଉ ଭିଡ଼ିଓଟା।
ସିଧା ସିଧା। ସିଧା।
ଦର୍ଶନ ସରିଲା, ଆମେ ଏବେ ରିଟର୍ନ ହେଉଛୁ ହାଇଦ୍ରାବାଦ। ଏଇଟା ହେଉଛି ଗଣେଶ ମନ୍ଦିର।
ନଦୀ ପାଣି ଯିଏ ଗାଧୋଇବ ତାର ପାଇକି ବାଳ ବଢିବ ବେଳକୁ ଜଣ କହିଲା।
ଚାଲ ଚାଲ। ଲେଟ୍ କଣ?